ହ୍ୟାଲୋ ପୁଅ।
ହଁ ମା, କହ।
ମୁଁ କଣ କହୁଥିଲି କି, ଏଇଟା ତ ମାର୍ଗଶିର ମାସର ଶେଷ ଗୁରୁବାର, ଘରେ ଆମର ମାଣ ଓଷା ହବ। ତୁ ଟିକେ ବୋହୂକୁ ସାଙ୍ଗରେ ନେଇ ଆସନ୍ତୁନି।
ଗାଁଟା ଯାକର ସମସ୍ତଙ୍କ ବୋହୂ ମାନେ ସମସ୍ତଙ୍କ ଘରକୁ ଆସୁଛନ୍ତି।
ମା, ତୁ ତ ଜାଣିଛୁ, ସେ ତ ଗାଁକୁ ଯିବାକୁ ଜମା ଭଲ ପାଏନି।
ଦେଖେ ପୁଅ, ମୁଁ ତ ବୁଢୀ ହେଲିଣି, ଏକା ଏକା ଏତେ କାମ କରିବା ମୋ ଦ୍ଵାରା ଆଉ ହଉନି। ଆଉ ବୋହୂ କିଛି କରିବନି, ବୋହୂ ଖାଲି ମୋ ପାଖେ ପାଖେ ରହିକି ମୁଁ କେମିତି କଣ ଓଷା କରୁଛି, ଠାକୁର ବସଉଛି, ଖାଲି ଖାଲି ସେ ଦେଖିକିନା ଶିଖିବ।
ହଁ ମା, ତୁ ଯଦି କହୁଛୁ ମୁଁ ତାକୁ ବୁଝେଇ ସୁଝେଇ ଚେଷ୍ଟା କରିବି ନବା ପାଇଁ ଗାଁକୁ, ତାର ଇଚ୍ଛା।
ଠିକ ଅଛି ପୁଅ, ତତେ ମୋ ରାଣ, ତୁ ଟିକେ ବୋହୂକୁ ବୁଝେଇ ସୁଝେଇ ଆଣିବୁ, ଆମେ ଶାଶୁ ବୋହୂ ମିଳିମିଶିକିନା ଓଷା କରିବୁ। ହଉ ଠିକ ଅଛି ପୁଅ, ମୁଁ ଫୋନ ରଖୁଛି।
ରାନୁ, ରାନୁ, ତମେ କଣ କରୁଛ?
ଏଇ ମୋ କପଡା ଗୁଡା ୱାସିଂ ମେସିନ କାଢୁଥିଲି ଶୁଖେଇବି ବୋଲି। କଣ କହୁଛ କି?
ମାର ଫୋନ ଆସିଥିଲା କି ଗୁରୁବାର ଦିନ ଗୁରୁବାର ଓଷା ହବ। ମା କହୁଥିଲା ସେ ବୁଢୀ ହେଲାଣି, ଏକଲା କିଛି କରିପାରୁନି, ଆଉ ସେ କହୁଥିଲା କି ତମକୁ ଯିବା ପାଇଁ।
ତମେ ତ ଜାଣିଛ ମୁଁ ଗାଁକୁ ଯିବାକୁ ଜମା ଭଲ ପାଏନି। ସେଠି ଯୋଉ ଶୀତ ଲୋ ବାପ, ମୁଁ ଜମା ଯିବିନି।
ତମେ ଯଦି ନ ଯିବ, ସେ ଏକଲା ବୁଢୀ ଲୋକଟା କେମିତି କଣ ଓଷା କରିବ ସେ?
ସିଏ ତାଙ୍କର କେମିତି କଣ କରିବେ ସିଏ ଚିନ୍ତା କରନ୍ତୁ, ମୁଁ ଯାଇପାରିବିନି।
ଦେଖ, ତମେ ବୁଧବାର ଦିନ ଯିବ, ଗୁରୁବାର ଓଷା କରି ଶୁକ୍ରବାର ଦିନ ଆମେ ପୁଣି ଫେରି ଆସିବା।
ଦେଖ, ମତେ ତ ପିଠା କରିବା ଆସେନି କି ଚିତା ପକେଇବା ଆସେନି, ମୁଁ ଯାଇକିନା କଣ କରିବି?
ମା ତ ସେଇଥିପାଇଁ କହୁଛି, ତମେ କିଛି କରିବନି, ସିଏ ତ ସବୁ କରିବ। ପିଠା କରିବ, ଚିତା ପକେଇବ, ମାଣ ବସେଇବ, ସବୁ କରିବ। ତମେ ଖାଲି ସେଠି ଯାଇକିରି ଦେଖିବ ଆଉ ଶିଖିବ। ମା ଅନ୍ତେ ତମେ ତ ପୁଣି ତାକୁ କରିବ ନା ନାଇଁ?
ହଁ, ସେ ସତ କଥା। ହଉ ଠିକ ଅଛି, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ତମ କଥାକୁ ସମ୍ମାନ ଦେଇ ତାହେଲେ ଯିବି ଆଉ।
ଠିକ ଅଛି, ତମେ ଆଗ ଯାଇକିରି ମୋର ସେ ଜ୍ୟାକେଟ, ଡ୍ରେସ ପଟା, ଭଲ ମନ୍ଦ ସବୁ ଯାକ ପ୍ୟାକ୍ କର। ତମର ବି ସିଧା ପ୍ୟାକ୍ କର, ଗାଁରେ ବି ପ୍ରବଳ ଥଣ୍ଡା ପଡିଛି।
ହଉ ତାହେଲେ ଠିକ ଅଛି।
ଆରେ, ତମେ ତ ଜମା ଯିବାକୁ ଗାଁକୁ ଇଚ୍ଛା କରୁନଥିଲ, ତମେ କଣ ଏତେ କପଡା ଲତା ପ୍ୟାକ୍ କଲଣି, ଯେମିତି ତମେ 8-15 ଦିନ ରହିଲା ଭଳିଆ।
ହଁ, ସେଇଭଳିଆ ଦେଖିବା କଣ ହଉଛି। ମୁଁ ସବୁ ନେଇ ଯାଇଥାଏ, ତାପରେ କେତେ ଦିନ ରହିବି କଣ ଗଲେ ଜଣା ପଡିବ।
ମୋର ଜ୍ୟାକେଟ ଟିକେ ପ୍ୟାକ୍ କରିଦିଅ।
ହଉ ଠିକ ଅଛି, ମୁଁ ଏଇଟା ବି ପୁରେଇ ଦଉଛି।
ଆମେ ଆମ ଜନ୍ମଭୂମି ଗାଁ ଛାଡ଼ି ଯେଉଁଠି ରହିଲେ ମଧ୍ୟ ଆମ ଓଡ଼ିଆ ଘରର ପରମ୍ପରା ଓ ନୀତି ନିୟମକୁ ପାଳନ କରିବା ନିହାତି ଜରୁରୀ।